ଯେତେବେଳେ ଦୁନିଆରେ ଅନ୍ଧକାର ଥିଲା, ସେତେବେଳେ ଆଲୁଅର କିରଣ ନେଇକି ଆସିଲା OTV, OTV, OTV.
ଚାଇନାକୁ କଡ଼ା ଟକ୍କର ଦେଲା ଭାରତ। ସେପଟେ ମିତ୍ରୋ।
ଏମିତି ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ବଜେଇକି ଡରୁଛୁ କ'ଣ ପାଇଁ? ଯାହା କହିବାର ଅଛି ଡାଇରେକ୍ଟ କୁହ।
ଏବେ ଚୀନର ଟିକଟକକୁ ମାତ ଦେବାକୁ ଲାଗି ପଡ଼ିଛି ଭାରତର ମିତ୍ରୋ ଆପ୍।
କ'ଣ କ'ଣ କ'ଣ? ମିଛ। I think ତମେ କିଛି ଭୁଲି ଯାଉଛ, ମୁଁ ତମକୁ ମନେ ପକେଇ ଦେଉଛି। ତମେ ଗୋଟେ ନ୍ୟୁଜ୍ ଚ୍ୟାନେଲ୍, ଆଉ ନ୍ୟୁଜ୍ ଚ୍ୟାନେଲ୍ର କାମ ହେଲା ସତ କହିବା। ନ୍ୟୁଜ୍ ରିପୋର୍ଟ କରୁଛ, ତମ ଫ୍ୟାକ୍ଟସ୍ କାହିଁ?
ଭାଇ।
ସୋ ଗୋଟେ ଦେଶ ଅଛି ପାକିସ୍ତାନ, ଆଉ ସେଠି ଗୋଟେ ଆପ୍ ଚାଲିଛି ଯାହାର ନାଁ ହେଲା ଟିକ୍ ଟିକ୍। ଆଉ ଇଏ ଯେଉଁ ମିତ୍ରୋ ଅଛି, ସେଇ ଆପ୍ର ହେଲା ଗୋଟେ କପି, ମାନେ ସେ ପାକିସ୍ତାନୀ ଆପ୍ର ଯେଉଁ ସୋର୍ସ କୋଡ଼୍ ଅଛି, ତାକୁ କପି କରାହେଇକି ଏଇ ଆପ୍ କ୍ରିଏଟ୍ କରାହେଇଛି। ଏବେ ଯାଏଁ ଜଣା ନାହିଁ କି ତା ଡେଭଲପର କିଏ। ପ୍ରାଇଭେସି ପଲିସିରେ ବି କିଛି ନାହିଁ। ଯଦି ଆପଣ ଏଇ ଆପ୍ରେ ସାଇନ୍ ଇନ୍ କରୁଛନ୍ତି ତୁମ ଗୁଗୁଲ୍ ଆକାଉଣ୍ଟ ୟୁଜ୍ କରିକି, ତୁମର ଜଣା ନାହିଁ ମାନେ ତୁମ ଆକାଉଣ୍ଟର ଡିଟେଲ୍ସ କୁଆଡ଼େ ଯାଉଛି ହେଲା।
ଦିନ ମଧ୍ୟରେ ମିତ୍ରୋ ଆପ୍ ଦ୍ରୁତ ଗତିରେ ଆଗେଇ ଚାଲିଥିବା କୁହାଯାଉଛି। ଏହାର ରେଟିଂ ରହିଛି 4.7 ବା 4.7।
ରେଟିଂସ୍।
ଆପଣଙ୍କ ମନରେ ଏବେ ଆସିବଣି ଏ ମିତ୍ରୋ ଆପ୍ଟି କ'ଣ?
ନା।
ଏଥିରେ ଅନେକ ଟୁଲ୍ସ ଓ ଫିଲ୍ଟର୍ସ ରହିଛି। ମିତ୍ରୋ ଆପ୍ର ସାଇଜ୍ ହେଉଛି ମାତ୍ର 8 MB। ଏହାକୁ ଫୋନରେ ଇନଷ୍ଟଲ୍ କରିବା ପାଇଁ ଅଧିକ ମେମୋରିର ଆବଶ୍ୟକତା ନଥାଏ।
ଇଏ ତ ଇନଷ୍ଟଲେସନ୍ ପ୍ରୋସିଜର ବତେଇଲେଣି ବସିକି।
ସୁଦ୍ଧା ଏହା iOS ପ୍ଲାଟଫର୍ମରେ ଉପଲବ୍ଧ ନାହିଁ। ଅତି ଶୀଘ୍ର ଏହା iOS ପ୍ଲାଟଫର୍ମରେ ଉପଲବ୍ଧ ହେବ ବୋଲି କୁହାଯାଉଛି।
କୁହାଯାଉଛି। ମୋତେ ଫାଷ୍ଟ କହିଲ କିଏ କହୁଛି ଏଇଟା? କାରଣ ଆର ଡେଭଲପର କିଏ ତ ଜଣା ନାହିଁ। ଇଏ ମାନେ ତାର କେଉଁଠୁ ଆପ୍ ଆସିଛି କାହାକୁ ଜଣା ନାହିଁ। ତମକୁ ଏଇ ଇନଫର୍ମେସନ୍ ମିଳିଲା କେଉଁଠୁ, ମୋତେ କୁହ।
ତାକୁ ଦେଖିବେନି, ତାକୁ ଦେଖିବେନି ମାନେ।
ମିଛ।
ଆଉ କେତେକ ଏହାର ବିକଳ୍ପ ମଧ୍ୟ ଖୋଜୁଥିଲେ। ଏତିକି ବେଳେ ମିତ୍ରୋ ଆପ୍ ଏମାନଙ୍କ ଚାହିଦା ପୂରଣ କରିପାରିଛି।
ଭାଇ, ଏଥିରେ କିଛି ଲଜିକ୍ ହିଁ ନାହିଁ। ଭାଇ, ନିଜେ ଟିକେ ଭାବ, ଚାଇନା ଆସିକି ଭାରତରେ ହଗୁଥିଲା, ତ ତମେ କହୁଛ ଚାଇନାର ଗୁହ ଖାଅନି। ଏବେ ଇଣ୍ଡିଆରେ ଆଉ ଜଣେ ହଗୁଛି, ତା ଗୁହ ଖାଅ।
अबे साले।
ଭାଇ ଶୁଣ, zero privacy policy, news channel, no facts.
नहीं, ये मजाक हो रहा है। एक सेकंड यार, मजाक हो रहा है।
ଯଦି ଭିଡ଼ିଓ ଭଲ ଲାଗିଲା, ଲାଇକ୍ କର, ଚ୍ୟାନେଲକୁ ସବସ୍କ୍ରାଇବ୍ କର ଆଣ୍ଡ ଆଉ କିଛି ନାହିଁ, ସରିଗଲା। ଚલો, ବାଏ।